ଗାଇସ୍, ଜୟ ଜଗନ୍ନାଥ। ଆଜି ହେଉଛି 9 ତାରିଖ ସକାଳର ଭିଡ଼ିଓ କରୁଛୁ। 8 ତାରିଖରେ ଆମ ପୁଅ ଜନ୍ମଦିନ ଥିଲା, କିନ୍ତୁ ଆମ ଶାଶୁ ଏକ୍ସପେକ୍ଟ କରିଯାଇଛନ୍ତି ବୋଲି ଆମେ 9 ତାରିଖରେ ଏଇଟା ସେଲିବ୍ରେସନ୍ କରୁଛୁ। ଆମ ପୁଅ ସକାଳୁ ଦେଖନ୍ତୁ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଛାତରେ ଯାଇକି ପୁରା ଛାତ ଫାତ ଖରକୁଛି। ଆଉ ଦେଖନ୍ତୁ କେମିତି ଖରିକି ପକାଉ ସବୁ। ଆମକୁ ଆଉ ଖରିକିବାକୁ ପଡ଼ିବନି, ସେ ସବୁ ଖରିକି ଖୁରା ଦେବ। ତାପରେ ଦେଖନ୍ତୁ ଆସି କୁରକୁରି ଆସିଲା, ସେଠୁ ଆସିଲା କୁରକୁରି ଖାଇଲା। କୁରକୁରି ଖାଇବା ମାନେ ତା ମା ମାଗୁଛି, ଟୋଟାଲି କିଛି ଦେଉନି। ତାପରେ ଆସିଲୁ କ୍ଷୀରି କରିବୁ ବୋଲି। ତାପରେ ଦେଖିଲା ବେଳକୁ ଗୋଟେ ମାଙ୍କଡ଼ ବସିଛି, ତାର ବି ଟିକେ ଭିଡ଼ିଓ କରିଦେଲୁ। ତା ଦିନରେ ଏତିକି ଟିକେ ଟିକେ କରିଥିଲୁ। ତାପରେ ଆସିଲା ସନ୍ଧ୍ୟାବେଳେ ସେଲିବ୍ରେସନ୍ ଟାଇମ୍। କେକ୍ ଆଣିଛୁ, ତା ନାଁ ହେଉଛି ସିଦ୍ଦିକ। ଦେଖନ୍ତୁ କେମିତି ସମସ୍ତେ ଠିଆ ହେଇଛନ୍ତି। ସେମିତି ସେମିତି ଟିକେ ଟିକେ କରିଦେଇଛୁ। ମୁଁ ପୁରା ବ୍ୟସ୍ତରେ ଅଛି। ସେମିତି ନା ଯାଇକି ଟିକେ କରିଦେଇଛୁ। ଆଉ ତା ତ ବର୍ଷେ ହେଲା, ତାର ଆମ ଶାଶୁ ଏକ୍ସପାୟାର କରିଛନ୍ତି ବୋଲି ଏବେ ହେବନି, ଆର ବର୍ଷକୁ ଆମର କରିବୁ। ଦେଖନ୍ତୁ, ସେ ଜମା ବି ରହୁନି। ଆଉ ମୋ ଝିଅ ତ ତାର କହୁଛି ହାପି ବର୍ଥଡ଼େ ଟୁ ୟା। ଆଉ ଜମା କାଟୁନି। ମୋ ଶ୍ୱଶୁର ଜମା ବି ଖାଉନି, ମୁଣ୍ଡ ଏମିତି କରୁଛି। ତୋରାଣୀ ଭିତରେ ହାତ ପୁରେଇ ଖାଇଦେଉଛି, କିନ୍ତୁ ଏରା ଖାଉନି ଟୋଟାଲି। ଦେଖୁନ କେମିତି ଫୁଟଉଛନ୍ତି। ଦେଖ ଦେଖ, ଏଇଠି ମାମୁନି କହୁଥିଲା ମୁଁ ଜମା ଫୁଟେଇନି, ଦେଖିଲା ସବୁ ଫୁଟଉଛନ୍ତି ବେଲୁନୁ। ତ ପୁଅକୁ ଦେଲା ବେଳକୁ ବେଲୁନ ବି ସେ ଉଠଉନି, ଫୁଟଉନି, ସବୁ ଫୋପାଡ଼ି ଦେଇକି ପଳେଇ ଯାଉଛି, ପଳେଇ ଯାଉଛି। ତାକୁ ବୋରିଂ ଲାଗୁଛି ଭାରି। ଆମ ପୁଅ ଜମା ବି ରହୁନି, ପଳେଇ ଯାଉଛି ତା ବଡ଼ ବାପା ପାଖକୁ। ତାକୁ କ'ଣ ଲାଗୁଛି କେଜାଣି, ସିଏ ତାର ଟୋଟାଲି ବି କେକ୍ ଖାଉନି କି କିଛି ନାହିଁ। ହେଇ ଫୋପାଡ଼ି ଦେଲା, ବେଲୁନ ଫୋପାଡ଼ି ଦେଉଛି। ଟୋଟାଲି ସେ ରହୁନି କାହା କତିରେ, ଚଗଲା ହେଉଛି। ଦେଖନ୍ତୁ, କେକ୍ କତିକି ତା ନାନା ନେଇକି ଗଲା। ତା ନାନା କ'ଣ ଦବ ତାକୁ, ସେ ନିଜେ ଖାଇଦେଲା। ତା ବାପା ନେଇଗଲେ, ସେ ତ ଜମା ରହୁନି। ତା ହାତରେ ଟିକେ ନାଗିଗଲା ବୋଲି ତା ବାପା ଲଗେଇଦେଲା, ତାର ଆସିକି ଚାଟୁଛି, ତାକୁ ଆସିକି ଏମିତି ଫୋପାଡ଼ୁଛି। Thank you.